ମୃତ ଝିଅର ସ୍କଲାରସିପ୍ ଓ ଏଲ୍ଆଇସିର ୫ ଲକ୍ଷ ଟଙ୍କାକୁ ରେଡ଼କ୍ରସକୁ ଦାନ କରିଛନ୍ତି ମା। ମାର ବାତ୍ସଲ୍ୟ ମମତା ଦୁନିଆରେ ସବୁଠୁ ଆଉ ସ୍ନେହଠାରୁ ଉର୍ଦ୍ଧ୍ୱରେ। ଆଉ ଯେବେ ମା ଆଖି ଆଗରେ ଛୋଟ ଛୁଆର ମୃତ୍ୟୁ ହୋଇଯାଏ, ତେବେ ସେ ମା ପାଇଁ ଦୁନିଆର ସବୁ ଦୁର୍ଲଭ ବସ୍ତୁ ତୁଚ୍ଛ ହୋଇଯାଏ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଚନ୍ଦନପାଲା ସ୍କୁଲରେ ଶିକ୍ଷକତା କରନ୍ତି ରଶ୍ମିତା ସେଠୀ। ତାଙ୍କର ଏକମାତ୍ର ଶିଶୁକନ୍ୟା ଦିବ୍ୟମୟୀ ପାତିକା ସପ୍ତମ ଶ୍ରେଣୀରେ ପଢ଼ୁଥିବା ବେଳେ ରକ୍ତଜନିତ ସମସ୍ୟା ଦେଖାଦେବାରୁ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ ଦିବ୍ୟମୟୀ ମେଧାବୀ ଆଉ ମେଳାପୀ ମଧ୍ୟ ଥିଲେ। ତାଙ୍କ ମୃତ୍ୟୁ ପରେ ମା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଏହା ସହ ଝିଅକୁ ମିଳିଥିବା ସ୍କଲାରସିପ୍ ସହ ତା ପାଇଁ ସୁକନ୍ୟା ଯୋଜନାରେ ଜମା ରଖିଥିବା ଟଙ୍କା ଆଉ ଏଲ୍ଆଇସିରେ ଜମା କରିଥିବା ମୋଟ ୫ ଲକ୍ଷ ଟଙ୍କା ଜିଲ୍ଲାପାଳଙ୍କୁ ଭେଟି ରେଡ଼କ୍ରସକୁ ଦାନ କରିଦେଇଛନ୍ତି। ତାଙ୍କ ଝିଅ ତ ଆଉ ନାହିଁ, ଯାହା କିଛି ନିଜ ଝିଅ ପାଇଁ ସାଇତି ରଖିଥିଲି ସେସବୁକୁ ଦାନ କରିଥିବା ସେ କହିଛନ୍ତି।
ଝିଅ ତ ପଳେଇଗଲା ମୋତେ ଛାଡ଼ିକି। ତାର ଅର୍ଜିତ ଟଙ୍କାରେ କିଛି ଗରିବ ପିଲା, କିଛି ନିଡି ପିପୁଲ୍ ଉପକୃତ ହୁଅନ୍ତୁ, ଯାହାଫଳରେ ମୋ ଝିଅ ଯେଉଁଠି ବି ଥିବ ଖୁସିରେ ଥିବ, ତା ଆତ୍ମା ଟିକେ ଶାନ୍ତି ପାଇବ। ଏହା ଭାବି ମୁଁ ଆଜି ଏଇ ଡିସିସନ୍ ନେଲି। ମୁଁ କେବଳ ଗରିବମାନଙ୍କୁ ଆଉ ନିଡି ପିପୁଲ୍ମାନଙ୍କର ଉପକୃତ ହେବା ପାଇଁ ହିଁ ଟଙ୍କାଟା ଆଜି ରେଡ଼କ୍ରସକୁ ଦାନ କରିଛି।
ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ନବରଙ୍ଗପୁର ରିପୋର୍ଟର ଅଜିତ ନାୟକ। ଅଜିତ, ଯାହା ଆମେ ପ୍ରତିକ୍ରିୟା ଶୁଣିପାରୁଥିଲୁ, ଝିଅ ତ ଆଉ ନାହିଁ, ସେ ଟଙ୍କା ପଇସା ମୋର ଆଉ କ'ଣ ହେବ, ଏବଂ ମୃତ ଝିଅର ଯାହା ସ୍କଲାରସିପ୍ ପଇସା ଏବଂ ଏଲ୍ଆଇସିର ଜମା ଟଙ୍କା ପାଖାପାଖି ୫ ଲକ୍ଷ ଟଙ୍କା ସେ ଦାନ କରିଦେଇଛନ୍ତି।
ହଁ, ଦେଖନ୍ତୁ, ଯିଏ ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକର ଚନ୍ଦନପାଲା ଯୋଉ ସ୍କୁଲ ରହିଛି, ପ୍ରାଥମିକ ବିଦ୍ୟାଳୟ ରହିଛି, ସେ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରନ୍ତି ରଶ୍ମିତା ସେଠୀ। ସେ ଗତ ମାର୍ଚ୍ଚ ମାସ 31 ତାରିଖ ଦିନ ତାଙ୍କର ସପ୍ତମ ଶ୍ରେଣୀରେ ପାଠ ପଢୁଥିବା ଝିଅ ଦୀପ୍ତିମୟୀଙ୍କର ଅଚାନକ ଭାବରେ ମୃତ୍ୟୁବରଣ କରିଥିଲେ। ସେ ତାଙ୍କର ଯୋଉ ରକ୍ତହୀନତା ଏଇଭଳି କିଛି କାରଣରୁ ସେ ତାଙ୍କର ଅଚାନକ ଭାବରେ ମୃତ୍ୟୁବରଣ କରିଥିଲେ। ତ ତାଙ୍କ ନାଁରେ ଏବଂ ସେଇ ଯୋଉ ଦୀପ୍ତିମୟୀ ତାର ପଞ୍ଚମ ଏବଂ ତୃତୀୟ ଶ୍ରେଣୀରେ ସ୍କଲାରସିପ ପାଇଥିଲା ଏବଂ ତାଙ୍କ ନାଁରେ ତାଙ୍କ ମା ବାପା ଦୁଇ ଜଣ ଯୋଉ ସୁକନ୍ୟା ଯୋଜନା ହଉ କିମ୍ବା LIC ହଉ, ଏଇ ସମସ୍ତ ଯୋଜନାରେ ତାଙ୍କ ପାଇଁ କିଛି ପଇସା ସଞ୍ଚୟ କରିଥିଲେ। ତ ଯେତେବେଳେ ମୃତ୍ୟୁବରଣ କରିଥିଲେ ଦୀପ୍ତିମୟୀ, 12 ବର୍ଷର ଝିଅଟି ସପ୍ତମ ଶ୍ରେଣୀରେ ପଢୁଥିଲା ଏବଂ ମୃତ୍ୟୁବରଣ କରିଥିଲା। ତାପରେ ସେଇ ଟଙ୍କାକୁ ନେଇକି କଣ ହବ, ଆମର କଣ ହବ, ଏଇଭଳି ମୁଁ ନିଜର ମନ୍ତବ୍ୟ ଦେଇଥିଲେ ନିଜ ମା ଏବଂ ତାଙ୍କର ଯୋଉ ଦୁଇ ଜଣ ରହିଥିଲେ, ତାଙ୍କ ମା ଏବଂ ବାପା ଦୁଇ ଜଣ ଚାକିରି କରନ୍ତି। ବାପା ରାୟଗଡ଼ାରେ ଚାକିରି କରନ୍ତି ଏବଂ ମା ନବରଙ୍ଗପୁରରେ ଚାକିରି କରନ୍ତି। ତ ଏଇ ଆମର ଟଙ୍କା ପଇସା କଣ ହବ, ଆମ ଝିଅ ତ ବଞ୍ଚି ପାରିଲାନି, ଏଇ ଯୋଉ ମାନବିକତା ଦେଖିଲେ ଏବଂ ତାଙ୍କର ଯୋଉ ମନକୁ ସ୍ଥିରତା କଲେ ଏବଂ ସେଇ ଯୋଉ ପଇସା ପାଇଁ ଅନ୍ୟ କାହାକୁ ଅସୁବିଧା ନ ହଉ ସରକାର, ତ ସେଇ ଯୋଉ ଲକ୍ଷ୍ୟ ନେଇକି ସେ ରେଡକ୍ରସକୁ 5 ଲକ୍ଷ ଟଙ୍କା ଗତକାଲି ଦାନ କରିଛନ୍ତି। ଏବଂ ଜିଲ୍ଲାପାଳ ମଧ୍ୟ ବେଶ ଖୁସି ବ୍ୟକ୍ତ କଲେ କି ଲୋକ ଅଭିଯୋଗ ପାଇଁ ଆସିଥାନ୍ତି, କିନ୍ତୁ ଜଣେ ଦବା ପାଇଁ ଆସିଛନ୍ତି, ଏଇଭଳି ତାଙ୍କର ଯୋଉ ମହାନ କାର୍ଯ୍ୟ, ଏହି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ଗାୟତ୍ରୀ।
ନିହାତି ଅଜିତ, ଗୋଟେ ସଞ୍ଚିତ ଅର୍ଥକୁ ସେ ଦାନ କରିଛନ୍ତି, ଉଚ୍ଚକୋଟୀର ତାଙ୍କର ଚିନ୍ତାଧାରା ରହିଛି, କିନ୍ତୁ ତାଙ୍କ ଝିଅ ଦୀପ୍ତିମୟୀ ଯାହାର ରକ୍ତଜନିତ ସମସ୍ୟା ଥିଲା, କ'ଣ ରୋଗ ହୋଇଥିଲା ତାଙ୍କର?
ଦେଖନ୍ତୁ, ସେ କହିଲେ କି ସେମାନେ ଯେତେବେଳେ ଡାକ୍ତର ପାଖରେ ବିଭିନ୍ନ ହସ୍ପିଟାଲକୁ ନେଇଥିଲେ, ସେ ରୋଗ କଣ ଅଛି ସେମାନେ ଜାଣିପାରି ନଥିଲେ। ଅଧିକ ଚିକିତ୍ସା ପାଇଁ ସେମାନେ ଯେତେବେଳେ ବିଶାଖାପାଟଣା ନେବା ପାଇଁ, ଘରୋଇ ହସ୍ପିଟାଲକୁ ନେବା ପାଇଁ ସେମାନେ ସ୍ଥିର କରିଥିଲେ ଏବଂ ସେହି ସମୟରେ ହିଁ ଯୋଉ ଦିନ ସେମାନେ ସ୍ଥିର କରିଥିଲେ ଏବଂ ଯିବା ପାଇଁ ପ୍ରସ୍ତୁତି କରୁଥିଲେ, ସେହି ଦିନ ହିଁ ତାଙ୍କର ଅଚାନକ ଭାବରେ ମୃତ୍ୟୁବରଣ କରିଥିଲା। ଏଣୁ ସେମାନଙ୍କର କହିବା ହିସାବରେ ସେମାନେ ରୋଗକୁ ଆମେ ଚିହ୍ନି ପାରିଲୁନି, କେବଳ ରକ୍ତ କମ ଥିବା କଥା ଆମେ ଜାଣିପାରିଛୁ।
ନିହାତି ଅଜିତ, ଦୁଃଖଦ ଖବର, ତାଙ୍କ ଝିଅ ଆଉ ଫେରିବନି, କିନ୍ତୁ ଝିଅଙ୍କ ପାଇଁ ଯେଉଁ ସଞ୍ଚିତ ଅର୍ଥ ଥିଲା ସେ ଅନ୍ୟକୁ ଦାନ କରିଛନ୍ତି, ଅନ୍ୟମାନଙ୍କ ପାଇଁ ଉଦାହରଣ ମଧ୍ୟ ସାଜିଛନ୍ତି।
ଭାବରେ ତାଙ୍କର
ବହୁତ ବହୁତ ଧନ୍ୟବାଦ। ଅଜିତ ଥିଲେ, ଆପଣ ଶୁଣିଥିଲେ କିଭଳି ଭାବେ ମା ଜଣକ ତାଙ୍କ ସଞ୍ଚିତ ଅର୍ଥ ଆଉ ସୁକନ୍ୟା ଯୋଜନାରେ ଯେଉଁ ଟଙ୍କା ରଖିଥିଲେ, ଝିଅ ଚାଲିଯିବା ପରେ ସେ ସବୁକୁ ରେଡ଼କ୍ରସ୍ ପାଣ୍ଠିକୁ ଦାନ କରିଦେଇଛନ୍ତି।